ବାଚସ୍ପତି ନିଜେ କ'ଣ ଜାଣିପାରୁନାହାନ୍ତି ଜଗନ୍ନାଥଙ୍କର ଅର୍ଥ? ସବୁବେଳେ ଯାଉଛନ୍ତି ମୁଣ୍ଡିଆ ମାରିବା ପାଇଁ, ରାତି ପାଇଲେ ମୁଣ୍ଡିଆ ମାରୁଛନ୍ତି। ପ୍ରତି ଜଗନ୍ନାଥଙ୍କ ଯାନି ଯାତ୍ରାରେ ବାଚସ୍ପତି ଯାଉଛନ୍ତି, ତାଙ୍କର ଜ୍ଞାନ ନାହିଁ। 545 କୋଟି ଗୋଟେ କୌଣସି ଗୋଷ୍ଠ ଗୋଟେ କମିଟି କଲାନି, ହାଉସ୍ କମିଟି, ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାଯିବ କୋଉମାନେ ଏଥିରେ ଦାୟୀ, ସେ ବିଜୟ ସାହୁ ଦାୟୀ ନା ଆଉ କିଏ ଦାୟୀ, ଆଉ କୋଉ ଆଇଏସ୍ ଅଛନ୍ତି, କୋଉ ଲୋକ ଅଛନ୍ତି, ଗୋଟେ ଅନୁସନ୍ଧାନ ହଉ, ଇନକ୍ୱାରି କରୁ ଗୃହ କମିଟି। ଯେ ଦଣ୍ଡ ପାଇବା ଯୋଗ୍ୟ ତାକୁ ବିବେଚିତ କରାଯାଉ, ଦଣ୍ଡ ଦିଆଯାଉ। ସେଥିପାଇଁ ଉତ୍ଥାପନ କରାଯାଇଛି। ବାଚସ୍ପତି ମତ ପରିବର୍ତ୍ତନ କରନ୍ତୁ। ଜଗନ୍ନାଥଙ୍କ ପଇସା ଇଏ, ଏ ଇଣ୍ଡିଭିଜୁଆଲ କୋଉ ଡିପାର୍ଟମେଣ୍ଟ ପଇସା ନୁହଁ। ଇନକ୍ୱାରି ପଳେଇବ 50 ବର୍ଷ। ଟଙ୍କା ଆମର ମାସକ ଭିତରେ ଜଗନ୍ନାଥଙ୍କ ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କିମ୍ବା ନ୍ୟାସନାଲ ବ୍ୟାଙ୍କକୁ ଫେରସ୍ତ ଆସୁ, ନହେଲେ ବିରାଟ ଆନ୍ଦୋଳନ ହବ। ବାଚସ୍ପତି ସମ୍ଭାଳି ପାରିବନି ତମେ। ଏ ଜଗନ୍ନାଥଙ୍କର ଅର୍ଥ, ଏଥିରେ ନୋ କମ୍ପ୍ରମାଇଜ। ନା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଲ ମିନିଷ୍ଟର ହୁଅନ୍ତୁ କି ଫାଇନାନ୍ସ ମିନିଷ୍ଟର ହୁଅନ୍ତୁ, କମ୍ପ୍ରମାଇଜ ନାହିଁ। 545 କୋଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସି ଡିପୋଜିଟ୍ କରାଯାଉ ମାସକ ଭିତରେ। ଏଇ ବିଷୟ ଦାବି କେବଳ ଏ ଟଙ୍କା ତୁରନ୍ତ ଆସିକି ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରାଯାଉ। ଆମର ଦାବି ହେଉଛି ଟଙ୍କା ତୁରନ୍ତ ଆଣ। ଗୃହ କମିଟି ମୁଁ କାଲି ସମର୍ଥନ କରିଛି, ସିବିଆଇକୁ ବି ସମର୍ଥନ କରିଛି। ଯାହାହେଲେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯାଉ। ଯୋଉମାନେ ଇନଭଲ୍ଭ, କିଏ ଫରେନ୍ ଯାଇଥିଲେ ସେ ସାହୁ ନେତୃତ୍ୱରେ, ସେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ଫାଇନାନ୍ସ କମିଟି ଚେୟାରମ୍ୟାନ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋଲସେଲର ଚେୟାରମ୍ୟାନ। କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି। ଜଗନ୍ନାଥଙ୍କ ଅର୍ଥ ମାସକ ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଡିପୋଜିଟ୍ କରାଯାଉ। ବିରାଟ ଆନ୍ଦୋଳନ ହବ। ବାଚସ୍ପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଲ ମିନିଷ୍ଟର, ଚଲେଇ ଦିଆଯିବନି ରାସ୍ତାରେ। ସେଇ ତ ମାନେ ଚେୟାରମ୍ୟାନ ସେଇ ମୋଟିଭେଟ କରି ଟଙ୍କାଟା ନେଇଛି, ତାରି ଉପରେ ମୋର ସନ୍ଦେହ ହେଉଛି। ତେଣୁ ଇନକ୍ୱାରି କରାଯାଉ। ବିଜୟ ସାହୁ କିଏ? ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ କେମିତି ଫାଇନାନ୍ସ କମିଟି ଚେୟାରମ୍ୟାନ ହେଲା? ସେ କେମିତି 545 କୋଟି ନେଇ ଗୋଟେ ପ୍ରାଇଭେଟ ଦୋକାନ ବ୍ୟାଙ୍କ ଡିପୋଜିଟ୍ କଲା? ଅନୁସନ୍ଧାନ ହଉ, ଦଣ୍ଡ ଦିଆଯାଉ। ବଡ଼ ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି? ରାଜ୍ୟର ବିକାଶ କେମିତି ହବ? ଯଦି ଏଭଳି ଆଡୁ ଚେକ୍ ହେଇଯିବ, ବ୍ୟାଙ୍କ ସବୁ ଚେକ୍ ହେଇଯିବ, ଡେଭଲପମେଣ୍ଟ କଣ ହବ? ରାଜ୍ୟର ବିକାଶ କଣ ହବ? ତେଣୁ ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ତୁ, ବୋଲ୍ଡ ଷ୍ଟେପ୍ ନିଅନ୍ତୁ ରାଜ୍ୟର ବିକାଶ ପାଇଁ।